ନନା, ପିଲାଙ୍କ ଆଇଁଷ ଖିଆ ବିଷୟରେ କ'ଣ କହିବାକୁ ଚାହୁଁଥିଲେ କୁହନ୍ତୁ।
କହିବି?
ହଁ, କୁହ।
ଗୋଟେ ପରିବାରରେ ତା ପିଲାମାନେ ଥରେ ବାପାକୁ କହିଲେ, ବାପା, ଆଜି ଯେମିତି ହେଲେ ଟିକେ ଆମିଷ ଆଣ ଆଉ ଖାଇବା। ସେଠୁ ବାପା କହିଲେ, ଆଉ ପଇସା ପତ୍ର ଟିକେ ଅଭାବ, ଆଜି ନ ଆଣିଲେ ଆଉ କୋଉଦିନ ଆଣିଲେ ହବନି? ଛୋଟ ପିଲା, ସେ ସ୍କୁଲକୁ ଯାଉଛନ୍ତି ତ ଜିଦି କଲେ, ନା ନା, ତାଙ୍କର ସବୁ ନେଇଛନ୍ତି, ଆମେ ଆଣିଛନ୍ତି, ଆମର ଆଜି ଯେମିତି ହେଲେ ଆଜି ବାପା କହିଲେ, ଠିକ୍ ଅଛି, ତମେ ସ୍କୁଲ ଯା, ଖାଇ ପିଇ ସ୍କୁଲ ଯା, ଆଣିବା ଆଉ।
ଆଣିବା ଆଉ, ହଁ।
ସେଠୁ ପିଲା ତାଙ୍କର ଖାଇ ପିଇ ଯାହା ଥିଲା ଘରେ ଜଳଖିଆ ପତ୍ର ଖାଇ ସ୍କୁଲ ଗଲେ। ପିଲାଙ୍କୁ ତ କୁହାହେଇଛି ଯେ ଆଇଁଷ ଖାଇବାକୁ ପଡ଼ିବ, ଆଣିକି ଦେବାକୁ ପଡ଼ିବ ପିଲାଙ୍କୁ। ତେଣୁ ତାଙ୍କୁ ବିଶେଷ କରିବା ଛୁଆଙ୍କୁ କହିଥିଲ ଆଇଁଷ ଆଣିବା ପାଇଁ, କ'ଣ ଆଣିବ ଯା। କ'ଣ କରିବା, ପଇସା ପତ୍ର, ମାଂସ ଫାଂସ ତ ଆଣିଲା ଭଳିଆ ଶକ୍ତି ନାହିଁ, ପଇସା ନାହିଁ ପକେଟରେ, ଆଉ କ'ଣ କରିବା, ଗୋଟେ ଅଣ୍ଡା ଫଣ୍ଡା ଆମେ ଆଣି ଚଳେଇଦେବା।
ଆଚ୍ଛା, କାମ ଚଳେଇଦେବା।
ଚଳେଇଦେବା, ପିଲାଙ୍କୁ ଇଏ କରି ସେଠୁ ସତକୁ ସତ ଯାଇ କ'ଣ ଗୋଟେ ଡର୍ଜନ ଅଣ୍ଡା ଦୋକାନରୁ ବାକିରେ ନେଇ ଆସିଲେ। ଗାଁ ଦୋକାନ। କହିଲେ, ଆଉ ଡର୍ଜନ ଅଣ୍ଡା ଦେ, ଆଉ ଆମେ ଆମକୁ ଆଣି ପଇସା ଦେଇଦେବି ସନ୍ଧ୍ୟାକୁ। ଆଉ ଦୋକାନୀ, ଗାଁ ଦୋକାନୀ, ସେ ବିଶ୍ୱାସ ଦେଇଦେଲା। ଇଏ ଘିନି ଆସିଲେ ଜରିରେ ପୁରେଇକି ଆଣି ଘରେ ରଖିଦେଲେ। କିଛି ସମୟ ଘରେ ରଖିଦେଇ ସାରିଲା ପରେ ଗୋଟେ ପିଲା ଆସିଥିଲା, ସେଠୁ ଦେଖିକି ଗଲା ଯେ ହଁ, ଆଜି ଅଣ୍ଡା ରୋଷେଇ ହୋଇଛି, ହବ ତ ଆଜି, ଆଉ ଗାଧୁଆ ଆଜି ଅଣ୍ଡା ରୋଷେଇ ହବ, ଖାଇବା।
ହେଇଛି।
ପିଲା ତାଙ୍କର ସ୍କୁଲ ଛୁଟି ହେଲା, ଆସିଲେ। ଆସି ଦେଖିଲାକୁ ଅଣ୍ଡା ତରକାରୀ ହେଇନି, ଯେଉଁ ଘରେ ଆଜ ୟୁଜୁଆଲ୍ ଯାହା ହେବା କଥା ସେଇଟା ହିଁ ହେଇଛି।
ସେଇଟା
ଡାଲି ଭଜା ଫଜା କି ଯାହା କରିବା କଥା ଆମେ କରିଛନ୍ତି। ଛୁଆ କହିଲେ, ଆଉ ବାପା ଆଣିଥିଲେ ଅଣ୍ଡା, କ'ଣ ହେଲା? ଆଉ ବାପା ନିଜକୁ ବଞ୍ଚେଇବା ପାଇଁ କ'ଣ କଲେ? କହିଲେ, କ'ଣ ସେ ଯେଉଁ ଅଣ୍ଡା ଗୁଡ଼ାକ ଆଣିଥିଲି ନା, ସେ ଅଣ୍ଡା ଗୁଡ଼ାକ ବହୁତ ପଚା ପଡ଼ିଲା, ସେଥିରେ ବାଧ୍ୟ ହେଇ ନେଇ ଦୋକାନୀକି ତାକୁ ଫେରେଇଦେଲି, ଆଉ ଦେଖିବା ପରେ କେତେବେଳେ କ'ଣ ଆଣିବା। ଆଉ କି ଦୋକାନୀ ଯାଇ କ'ଣ କହିଲେ? ଦୋକାନୀ ଯାଇ କହିଲେ, କ'ଣ କରିବେ, ମୁଁ ତ ଏତୋଠୁ ଅଣ୍ଡା ଡର୍ଜନ ନେଇଗଲି, କିନ୍ତୁ ସେ ଚମ୍ବାରଟା ଯେଉଁ ଖାସି କାଟିଥିଲା ଗାଁରେ, ସେ ଆଣି କିଲେ ମାଂସ ଦେଇଯାଇଛି ଘରେ। ଦୋକାନୀକୁ ବୁଝେଇଦେଲେ, କହିଲେ ସେ ମାଂସ କିଲେ ଦେଇଯାଇଛି, ଆଉ ଅଣ୍ଡା ଦୁଇ ଆଡ଼ୁ କ'ଣ ହେବ, ତ ଅଣ୍ଡାଟା ତୁ ଫେରେଇ ନେ, ମାଂସଟା ତାର ଘରେ ରୋଷେଇ ହେବ। କିନ୍ତୁ ମାଂସ କେହି ଦେଇନି, ଏ ଖାଲି ପରିବାରକୁ ମେଣ୍ଟେନ୍ କରିବା ପାଇଁ, ପିଲାଙ୍କୁ ଆଇଁଷ ଖିଆରୁ ବାହାର ବାଦ ପକାଇବା ପାଇଁ। ଆଉ ପିଲା ସେ ଦେଖିଲେ ବାପା ଯେତେବେଳେ କହୁଛି ଅଣ୍ଡା ଗୁଡ଼ା ପଚା ପଡ଼ିଲା, ଏତେ ଗୁଡ଼ିଏ ପଇସା ନଷ୍ଟ ହେବ, ଫେରି ଦେଇଛନ୍ତି ବରଂ ଭଲ କରିଛନ୍ତି।
ଭଲ କଥା।
ତେଣୁ ଏଇଥିରୁ ଆପଣ ଜାଣିଲେ ତ କେମିତି ସେ ମ୍ୟାନେଜ୍ କରନ୍ତି ପରିବାର, କି ସୋଚରେ ସେମାନେ ପରିବାର ମ୍ୟାନେଜ୍ କରନ୍ତି। ପିଲାଙ୍କ କଥାକୁ କଥା ରହିଲା, ଅଣ୍ଡାକୁ ଅଣ୍ଡା ଆସିଲା, ଆଉ ପିଲା ଦେଖିକି ଗଲେ ଆଉ ମଝିରେ ଯେ ହଁ, ଘରେ ଅଣ୍ଡା ଥୁଆ ହେଇଛି, ଆଜି ଗାଧୁଆ ରୋଷେଇ ହେବ। ଅଣ୍ଡା ଯାଇ ଦୋକାନରେ ଇଆଡ଼େ ପିଲା ଆସିଲା ବେଳକୁ ଯେଉଁ ଭାତକୁ ଡାଲିକି ସେ ଭାତ ଡାଲି ଖାଇଲେ। ଏଠୁ କ'ଣ ଶିଖିଲେ?
ମାନେ କଥା କହି ଜାଣିଲେ, ମ୍ୟାନେଜ କରି ଜାଣିଲେ ସବୁ ସିଚୁଏସନରେ ଆମେ ଜିତିପାରିବା। ଆଉ ଯଦି ମ୍ୟାନେଜ କରି ଶିଖିନେ, ତାହେଲେ ସବୁ ସିଚୁଏସନକୁ ଆମେ ଭୁଲ ଦେବା।
मेरी बात, हम यहाँ पे क्या कर रहे हैं?